ସମ୍ପୂର୍ଣ୍ଣ ଖବରକୁ ଆସିବା। କେତେବେଳେ ଛାତରୁ ସିଲିଂ ଖସୁଛି ତ କେତେବେଳେ କାମ କରୁନି ଅଗ୍ନି ନିର୍ବାପକ ବ୍ୟବସ୍ଥା। 15 ଦିନ ମଧ୍ୟରେ ତିନି ତିନୋଟି ଘଟଣା ଘଟିବା ପରେ ଚେତିଲା ପ୍ରଶାସନ। ଆରଡିସି, ଜିଲ୍ଲାପାଳ, ବିଧାୟକ, ମେଡିକାଲ କର୍ତ୍ତୃପକ୍ଷ ଏବଂ ବିଭିନ୍ନ ବିଭାଗଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଯେଉଁ ସଂସ୍ଥା ଏହି କୋଠାକୁ ନିର୍ମାଣ କରିଥିଲା, ସେହି ସଂସ୍ଥାକୁ ଡାକି ମରାମତି କରିବାକୁ ନିଷ୍ପତ୍ତି ହୋଇଛି। କୋଠା ମରାମତି ନ ହେବା ପର୍ଯ୍ୟନ୍ତ ସେହି ବିଲ୍ଡିଂର ପଞ୍ଚମ ମହଲାକୁ ବନ୍ଦ ରଖାଯିବ। କାହିଁକି ଖସିଲା ସିଲିଂ, ଏହାର ଯାଞ୍ଚ ପାଇଁ ଏକ କମିଟି ଗଠନ କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଖି ଝଲସିବା ପରି ବଡ଼ ବଡ଼ ବିଲ୍ଡିଂ, ହେଲେ ଭିତର ପୋଲା। କେଉଁଠି ସିଲିଂ ଖସୁଛି ତ ଆଉ କେଉଁଠି ଅଗ୍ନି ନିର୍ବାପକ ଯନ୍ତ୍ର ନାହିଁ। ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲରେ ସିଲିଂ ଖସିବା ପରେ ପ୍ରଶାସନର ଚେତା ପଶିଛି। ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିଲା ଜରୁରୀ ବୈଠକ। ବୈଠକରେ ଜିଲ୍ଲାପାଳ, ବିଧାୟକ, ମେଡିକାଲ କର୍ତ୍ତୃପକ୍ଷ, ବିଏମ୍ସି କମିଶନର, ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ। ଯେଉଁ ଠିକା ସଂସ୍ଥା କାମ କରିଥିଲା ତାହାକୁ ଚିଠି କରାଯାଇଛି। ସମ୍ପୃକ୍ତ ଠିକା ସଂସ୍ଥା ଏହାର ମରାମତି କରିବ। ବାରମ୍ବାର କାହିଁକି ଏଭଳି ଘଟଣା ଘଟୁଛି ତାର ଯାଞ୍ଚ ପାଇଁ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ ହୋଇଛି। ତଦନ୍ତ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ସୁରକ୍ଷା ଦୃଷ୍ଟିରୁ ପଞ୍ଚମ ମହଲାରେ ଥିବା ଅପରେସନ କୋଠରୀକୁ ବନ୍ଦ ରଖାଯାଇଛି। ମରାମତି ସରିବା ପରେ ଏହାକୁ କାର୍ଯ୍ୟକ୍ଷମ କରାଯିବ।
ପୁରା ଦାୟିତ୍ୱଟା ମାନେ ଆମର ଡିସ୍କସନ୍, ଡିଟେଲ୍ ଡିସ୍କସନ୍ ହେଲା ପରେ ପ୍ରଶାସନ ଆଉ ହସ୍ପିଟାଲ ଅଥରିଟିକୁ ଦିଆହେଇଛି। ସେ ଲୋକଙ୍କୁ କଣ୍ଟାକ୍ଟ କରିକିନା ଡାକି ଆଣିକିନା ଯାହା ଯେତିକି ରିପେୟାର କରିବାର ଅଛି, ଯେଉଁ ଫଲ୍ଟି ଏଇଟା ଡିଟେକ୍ଟ ହେଇପାରୁଛି, ଏଗୁଡ଼ା ଠିକ୍ଠାକ୍ କରାଯିବ। ଏ ରିପେୟାର ନହେବା ପର୍ଯ୍ୟନ୍ତ ସେଇ ୟୁନିଟ୍ଟା ଆମେ ଚଲାଇବୁ ନାହିଁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
କି ଯେଉଁ ଟେକ୍ନିକାଲ ପଏଣ୍ଟ ଅଛି ସେଇଟା ଆମର R&B ଆମକୁ ଲିଷ୍ଟ ଆଉଟ୍ କରିକି ଦେବ ଆଣ୍ଡ ଆମେ କନସର୍ଣ୍ଣ ଏଜେନ୍ସିକୁ ଯିଏ ଏକ୍ଜିକ୍ୟୁଟ୍ କରୁଛି ତାଙ୍କୁ ଆମେ ଇମିଡ଼ିଏଟଲି କହିବା ତାକୁ ରେକ୍ଟିଫାଇ କରିବା। ଟ୍ରିଟମେଣ୍ଟ ଚାଲିବ, ସେଟା ବନ୍ଦ ହେବନି, ବଟ୍ ଆମେ ଅଲ୍ଟରନେଟିଭ୍ ସ୍ପେସ୍ ଦେଖୁଛୁ ଯେଉଁଠିକି ପେସେଣ୍ଟମାନଙ୍କୁ ଆମେ ଟେମ୍ପୋରାରିଲି ସିଫ୍ଟ କରିପାରିବା।
ତ ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ଆମେ ତାକୁ ଏନ୍ସିଓର କରିବା ପାଇଁ ପଡ଼ିବ ଯେ କିଭଳି ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବ। କଲେକ୍ଟର ମହୋଦୟ କୁହାଯାଇଛି ଏବଂ ସେମାନଙ୍କୁ ଡକାଯିବ। ସେମାନଙ୍କୁ ଡକାଯାଇକି ସେସବୁ ଟେକ୍ନିକାଲି କ'ଣ ପାଇଁ ଘଟଣା ଘଟୁଛି ତାଙ୍କୁ ପଚରାଯିବ ଏବଂ ନୋଟିସ୍ କରାଯିବ।
2016 ମେ 4ରେ ଠିକା ସଂସ୍ଥା Hydra Infratech Project Limited super speciality building କାମ ଆରମ୍ଭ କରିଥିଲା। 2017 ସେପ୍ଟେମ୍ବର 13 ସୁଦ୍ଧା କାର୍ଯ୍ୟ ଶେଷ କରିବା ନିମନ୍ତେ ଚୁକ୍ତି ହୋଇଥିଲେ ମଧ୍ୟ 2019ରେ ଏହାର କାମ ସରିଥିଲା। ନିର୍ମାଣ କାର୍ଯ୍ୟ ସରିବା ପରେ ମଧ୍ୟ ଅନେକ ମାସ ଧରି ବନ୍ଦ ରହିଥିଲା ଏହି କୋଠା। ପରେ ଏହାକୁ କୋଭିଡ ହସ୍ପିଟାଲ ଭାବେ ବ୍ୟବହାର କରାଗଲା। ରକ୍ଷଣାବେକ୍ଷଣ ଅଭାବରୁ ଯନ୍ତ୍ରାଂଶଗୁଡ଼ିକ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଯେଉଁ ଅଧିକାରୀ ଏହାର ତଦାରଖ କରୁଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଉତ୍ତରଦାୟୀ ହୋଇ ଏସବୁ ଜିନିଷ ତୁରନ୍ତ ବଠାନ୍ତୁ, ଅନ୍ୟଥା ଆଗାମୀ ଦିନରେ ବହୁ ପରିମାଣରେ ଏପରି ଘଟଣା ଘଟିବ ଯାହାଦ୍ୱାରା ରୋଗୀ ଓ ଲୋକମାନେ ବହୁତ ହନ୍ତସନ୍ତ ହେବାର ସମ୍ଭାବନା ଅଛି ଆଗକୁ।
ଆଜି ଆପଣ ହଠାତ୍ କ'ଣ ମିଟିଂ ଡାକିଛନ୍ତି? ଆମେ ଯେହେତୁ ଆନ୍ଦୋଳନ କଲୁ, ଆନ୍ଦୋଳନ କଲା ପରେ ମିଟିଂଟା ଯଥେଷ୍ଟ ଡାକିଛନ୍ତି। ମିଟିଂର କିନ୍ତୁ ପରିଶିଷ୍ଟ କିଛି ନାହିଁ, ଖାଲି ଅନୁସନ୍ଧାନ କରି ଆମ ରିପୋର୍ଟ ଦେବ ବୋଲି କହିଛନ୍ତି। ତାପରେ କାହା ଉପରେ ଆକ୍ସନ୍ ହେବ, କ'ଣ ହେବ, କିଏ ଖାଇଛି ପଇସା, ତାପରେ ତଦନ୍ତ କରିବାର ନାହିଁ।
ସୁପର ସ୍ପେଶାଲିଟି ବ୍ଲକରେ 8ଟି ସ୍ୱତନ୍ତ୍ର ବିଭାଗର ବହିଚିକିତ୍ସା ଓ ଅନ୍ତଃଚିକିତ୍ସା କାର୍ଯ୍ୟ ଚାଲୁଛି। ଅପରେସନ ଥିଏଟର ଗୁଡ଼ିକ ଦୀର୍ଘ ଦିନ ହେଲା ବନ୍ଦ ହୋଇପଡ଼ିଛି। ରୋଗୀଙ୍କ ସୁରକ୍ଷା ଓ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏହି କୋଠାର ମରାମତି କରିବାକୁ ଦାବି ହେଉଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ମନ୍ଥର ଗତିକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱାଧୀନତା ପୂର୍ବରୁ ଏହି ରେଳ ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା। 1995 ମସିହାରେ ଏହାକୁ ମଞ୍ଜୁରୀ ମିଳିଥିଲା। 2001ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶିଳାନ୍ୟାସ କରିଥିଲେ। ମାତ୍ର ଏଯାଏ ଏହି ପ୍ରକଳ୍ପ କାମ ଶେଷ ହୋଇନାହିଁ। ବର୍ତ୍ତମାନ କେବଳ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ବିଛୁପାଲି ଯାଏ 19 କିଲୋମିଟର ଚଳାଚଳ କରୁଛି। ବଲାଙ୍ଗୀର ସୋନପୁର ଜିଲ୍ଲା ସୀମାନ୍ତ ଝାରତରଭା ଯାଏ ରେଳ ଧାରଣା ବିଛା ସରିଛି। ଆସନ୍ତା ମାସରେ ଏହି ରେଳ ଲାଇନ୍ ଉପରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଗଡ଼ିବ। ହେଲେ ଏବେ ବି ସୋନପୁର ବୌଦ୍ଧ ଜିଲ୍ଲାରେ ପ୍ରକଳ୍ପ କାମ ଆଗେଇ ପାରିନାହିଁ, ଯାହାର ପ୍ରତିବାଦରେ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର ପ୍ରତିନିଧିମାନେ ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ ସଂଘର୍ଷ ସମିତି ନାଁରେ ଏକାଠି ହୋଇଥିଲେ। ଏହି ପ୍ରକଳ୍ପକୁ ଆଗେଇ ନେବା ପାଇଁ ଆଗକୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ପାଖାପାଖି 1000 ବା 1500 କୋଟିର ଗୋଟିଏ ଦୀର୍ଘ ଯୋଜନା ଥିବାର ଗୋଟେ ପ୍ରୋଜେକ୍ଟ ଯଦି ଆପଣ ଭାବୁନ୍ 30 ବର୍ଷ ଧରି, 3 ଦଶନ୍ଧି ଧରି ଯଦି ଚାଲୁଛି, ତେବେ ଆମେ କେନ୍ ପ୍ରକାର ଅବହେଳିତ?
ଦୀର୍ଘ ବର୍ଷ ଧରିକରି ପ୍ରକଳ୍ପ ସାଙ୍ଗରେ ସରକାର ଖେଳ ଖେଳୁଛନ୍। ଏ ଅଞ୍ଚଳବାସୀ ତରଭା, ସୋନପୁର, ବୌଦ୍ଧ ଜିଲ୍ଲାର ପ୍ରତିନିଧି ମଣ୍ଡଳୀ ଆସିଛନ୍ ଏବଂ ବାଧ୍ୟ ହେଉଛନ୍ ଏ ଅଞ୍ଚଳର ଲୋକ ରାଜ ରାସ୍ତାକେ ଓହ୍ଲେଇ କରି ଆନ୍ଦୋଳନ କରବାର୍ ଲାଗି।
ସମୁଦାୟ 1940 କୋଟି ଟଙ୍କା ଦୁଇଟି ଆର୍ଥିକ ବର୍ଷରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ 30 ବର୍ଷର ଇତିହାସରେ ଏହି ରେଳପଥ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ଏ 30 ବର୍ଷରେ କେବଳ 1600 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଯେ କେନ୍ଦ୍ର ସରକାର ଯେନ୍ ଖୋର୍ଦ୍ଧା ବଲାଙ୍ଗୀରକୁ 700, 800, 900 କୋଟି ଟଙ୍କା ବିଭିନ୍ନ ସମୟରେ ଦେଇଛି ବୋଲିକି କହୁଛନ୍ ବା ଫଣ୍ଡ ଆଲୋକେଟ୍ କରିଛନ୍, ସେ ଫଣ୍ଡଟା ଟୋଟାଲ କେନ୍ଦ୍ର ସରକାର ଖର୍ଚ୍ଚ କରୁ, ଯାହାଦ୍ୱାରା କି ଏଇ ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଲାଗି ୟାର କୌଣସି ପ୍ରକାର ଅସୁବିଧା ନାଇଁ ହୁଏ।
ନୟାଗଡ଼ ଜିଲ୍ଲାରେ ସାର ବିକ୍ରିରେ ନାହିଁ ଲଗାମ। ମନ ଇଚ୍ଛା ଖୋଲା ମାର୍କେଟରେ ଚଢ଼ା ଦରରେ ସାର ବିକ୍ରି କରୁଛନ୍ତି ରିଟେଲର। ସେପଟେ ଏକ ମାସ ହେଲା ଜିଲ୍ଲାର ସମସ୍ତ ସୋସାଇଟିରେ ନାହିଁ ସାର, ଯାହାର ଫାଇଦା ନେଇ ଅସାଧୁ ବ୍ୟବସାୟୀମାନେ ୟୁରିଆ ସାର ବସ୍ତା 400ରୁ 500 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଆରପଟେ ଜିଲ୍ଲାରେ ସାର ସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ସୋସାଇଟିରେ ସାର ନାହିଁ, ଖୋଲା ମାର୍କେଟରେ ମାତିଛନ୍ତି ଦଲାଲ। ନୟାଗଡ଼ ଜିଲ୍ଲାରେ ସାର ଟେନସନ୍ ଚାଷୀଙ୍କ ନିଦ ହଜାଇ ଦେଇଛି। ୟୁରିଆ ବସ୍ତା 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ପଟାସ ବସ୍ତା 1500 ଟଙ୍କାରେ ବିକ୍ରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସାର କଳାବଜାରୀ ପଛରେ ରିଟେଲରଙ୍କ ସହ ଜିଲ୍ଲାର କୃଷି ବିଭାଗ ଅଧିକାରୀଙ୍କ ଭିତିରି ସମ୍ପର୍କ ଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାର ତୁରନ୍ତ ସୋସାଇଟି ମାଧ୍ୟମରେ ଚାଷୀଙ୍କୁ ୟୁରିଆ ଓ ପଟାସ ସାର ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଏହାସହ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
କଳି ମାଡ଼ ଲାଗି ଥରେ ଦୁଇଥର ଆସିଲି ଯଖୁଣୁ ମନ ଭାଙ୍ଗିଗଲା। ଆଉ ଆମେ ବାହାରୁ ପଛ କିଣିକି ଆଣୁଛୁ, 5 ଟଙ୍କାଟି 10 ଟଙ୍କା ଦେଇକି ଆଣୁଛୁ, ଏଠିକି ଆମେ ଆସୁନି। ଏ ସୋସାଇଟି ବସ୍ତାକୁ 500, ୟୁରିଆଟା ଆଜି 1500, 2000, ହଁ 1500 2000 ଲେଖା ନେଉଛନ୍ତି। ବେଶୀ ଧାନ ପାଇଁ ପୁରା ପିଡ଼ିଆ ଦରକାର, ପିଡ଼ିଆ ନହେଲେ ଧାନ ହେଇପାରିବନି ଆଜ୍ଞା।
ଏବେ ସୋସାଇଟି ନାହିଁ, ନାହିଁ କିଛି। ଏବେ ଆଣିଲୁ ପୁରା ବାହାରୁ ଦୋକାନରୁ ଆଣିଲୁ, ଭାଟସାହିରୁ ଆଣିଲୁ, ନବରଙ୍ଗପୁରରୁ ଆଣିଲୁ। ନାଗାର୍ଜୁନ ୟୁରିଆକୁ ନେଲା 500, 550, ଆଉ ଏଇ DAP ନେଲା 1800, ଆଉ ଏମିତି ସବୁ ଆଣିକି ମିଶେଇ ଦେଉଛୁ। ଆଉ କ'ଣ ବାଧୁଛି, ଉପାୟ ନାହିଁ। ଯଦି ନ ପକଉ ହବନି ମୂଳରୁ।
ନୟାଗଡ଼ ଜିଲ୍ଲାରେ ରିଆକ୍ ପଏଣ୍ଟ ନଥିବାରୁ ସାର ଯୋଗାଣ ପାଇଁ କଟକ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲା ଉପରେ ନିର୍ଭର କରିବାକୁ ପଡ଼େ। ବିଭିନ୍ନ କମ୍ପାନୀରୁ ଜିଲ୍ଲାକୁ ସାର ଯୋଗାଣ ପାଇଁ ହୋଲସେଲର ଏବଂ ମାର୍ଫେଡକୁ ଅଧିକ ପରିବହନ ଖର୍ଚ୍ଚ ପଡ଼ୁଛି। ଫଳରେ ଜିଲ୍ଲାକୁ ସାର ଯୋଗାଣ ପାଇଁ ପଞ୍ଜୀକୃତ ହୋଇଥିବା ସଂସ୍ଥାମାନେ ଆବଶ୍ୟକ ସାର ଉଠାଉନଥିବା ଜିଲ୍ଲା କୃଷି ବିଭାଗ ଅଭିଯୋଗ କରିଛି। ଚାଷୀଙ୍କୁ ସାର ଯୋଗାଇବା ପାଇଁ ପଞ୍ଜୀକୃତ ହୋଇଥିବା ସଂସ୍ଥା ମାର୍ଫେଡ ସୋସାଇଟିଗୁଡ଼ିକୁ ଚଳିତ ବର୍ଷ କମ୍ ପରିମାଣର ସାର ଯୋଗାଇଛି। 1500 ମେଟ୍ରିକ୍ ଟନ୍ ବଦଳରେ ମାତ୍ର 850 ମେଟ୍ରିକ୍ ଟନ୍ ସାର ଦିଆଯାଇଛି। ଫଳରେ ଜିଲ୍ଲାରେ ସାରର ଘୋର ଅଭାବ ଦେଖାଦେଇଛି। ଅଭିଯୋଗ ପରେ ବିଭିନ୍ନ ସାର ରିଟେଲର ଦୋକାନ ଉପରେ ରେଡ୍ କରାଯାଉଛି। ଜିଲ୍ଲାରେ ସାର କଳାବଜାରୀ ରୋକିବା ପାଇଁ ଖୁବ୍ ଶୀଘ୍ର ମାର୍ଫେଡ ମାଧ୍ୟମରେ ସୋସାଇଟିଗୁଡ଼ିକୁ ଅଧିକ ୟୁରିଆ ଓ ପଟାସ ସାର ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗତ ବର୍ଷର 2370 ଜାଗାରେ ଏ ବର୍ଷ ଟୋଟାଲ୍ ସାର ମିଳିଛି 1115 ମେଟ୍ରିକ୍ ଟନ୍, ଯେଉଁଥିରେ କି ୟୁରିଆ ହେଉଛି 850। ତେଣୁ ଯେହେତୁ କମ୍ ଆସିଲା, ଆମେ କମ୍ ହିଁ ଡିଷ୍ଟ୍ରିବ୍ୟୁସନ୍ କରିଛୁ। ତେଣୁ ଯଦି ଯେତେବେଳେ ଆମ ଜିଲ୍ଲାକୁ ଅଧିକ ସାର ଆସିବ, ଆମ ସମିତି ଗୁଡ଼ିକୁ ଅଧିକ ସାର ଯୋଗାଇ ଦିଆହେବ, ଆମେ ହିଁ ବାଣ୍ଟିବୁ।
ଆମେ ବହୁତ ଏଗ୍ରେସିଭଲି ସବୁ ଯାଇକି ଆମର ରେଟ୍ସ ଚେକ୍ କରୁଛୁ ଆଉ ପ୍ରପର ପସ୍ ମେସିନ୍ରେ ଦେଉଛନ୍ତି କି ନାହିଁ ଆମେ ତାକୁ ଚେକ୍ କରୁଛୁ। ବହୁତ ଗୁଡ଼ାକ ଚଢ଼ାଉ ହେଇଛି। ଆମେ ବହୁତ ଜଲ୍ଦି ଯେଉଁ ନେକ୍ସଟ ଆମର ରାକ୍ସ ଆସିବ, ସେଟାରେ ଆମର ପ୍ରାୟୋରିଟିରେ ଆମେ ସୋସାଇଟିଜକୁ ଦେଇଦେବୁ, ସୋ that ଆମର ଯେଉଁ ଫାର୍ ଫ୍ଲଙ୍ଗ ଚାଷୀମାନେ ଅଛନ୍ତି, ସେମାନେ ଖୁବ୍ ଜଲ୍ଦି ୟୁରିଆ ଆଉ DAP ଯାହା ଅଛି ସେଟା ଆମର ସୋସାଇଟିଜରୁ ବି ପାଇଯିବେ।
ନୟାଗଡ଼ ଜିଲ୍ଲାରେ ଦେଖାଦେଇଥିବା ସାର ସଙ୍କଟ ଚାଷୀଙ୍କୁ ଚିନ୍ତାରେ ପକାଇଥିବା ବେଳେ ସାର କଳାବଜାରୀ ରୋକିବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନକଲି ଔଷଧ କାରବାର ଘଟଣାରେ ଆରମ୍ଭ ହୋଇଛି ତନାଘନା। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ ହୋଇଥିବା ଅଭିଯୋଗ କ୍ରମେ ଦୁଇ ଜଣ ଷ୍ଟକିଷ୍ଟଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଔଷଧ ଜାଲିଆତି ଅଭିଯୋଗରେ ଷ୍ଟକିଷ୍ଟକୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କଳା ତାଲିକାଭୁକ୍ତ କରିଥିବା ବେଳେ ସେମାନଙ୍କ ସଦସ୍ୟତା ରଦ୍ଦ କରିଛି ଡ୍ରଗିଷ୍ଟ ଆସୋସିଏସନ।
ଔଷଧ ନକଲି ହୋଇଥିଲେ ଜୀବନ ରକ୍ଷା ବଦଳରେ ମୃତ୍ୟୁର କାରଣ ହୋଇପାରେ ବୋଲି ଭେଷଜ ବିଶେଷଜ୍ଞ କହିଛନ୍ତି।
ନକଲି ଔଷଧ କାରବାର ପଛରେ ଥିବା କଟକର ଦୁଇଟି ଷ୍ଟକିଷ୍ଟ ଭିଆର୍ ଡ୍ରଗ୍ ଏଜେନ୍ସି ଓ ପୂଜା ଏଣ୍ଟରପ୍ରାଇଜ ବିରୁଦ୍ଧରେ ରୁଜୁ ହେଲା ମାମଲା। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଦିଆଯାଇଥିବା ଏତଲାକୁ ଆଧାର କରି କଟକ ପୁରୀଘାଟ ଥାନା ଏକ ମାମଲା ରୁଜୁ କରିଛି। ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ବର୍ଷାରାଣୀ କ୍ୟାଲ ଓ ତାଙ୍କ ପୁଅ ରାହୁଲ କ୍ୟାଲ ଏବଂ ପୂଜା ଏଣ୍ଟରପ୍ରାଇଜର ମାଲିକ ସଞ୍ଜୟ ଜଲାନ ଓ ତାଙ୍କର ପତ୍ନୀ ଚଞ୍ଚଲ ଜଲାନଙ୍କ ବିରୁଦ୍ଧରେ ଠକେଇ ଓ ଅପମିଶ୍ରଣ ଅଭିଯୋଗରେ ମାମଲା ରୁଜୁ ହୋଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ କରୁଛି ପୋଲିସ। ନକଲି ଔଷଧ କାରବାରରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ସହ ସେମାନଙ୍କ ପ୍ରତିଷ୍ଠାନକୁ ସିଲ୍ କରାଯିବ ବୋଲି କଟକ ଡିସିପି କହିଛନ୍ତି।
ଯେହେତୁ it is a very sensitive issue ଏବଂ ଯେହେତୁ ଜୀବନ ମରଣର ପ୍ରଶ୍ନ ଅଛି, ଏଟାକୁ ଅତି ସିରିୟସଲି ଆମେ ଗ୍ରହଣ କରିଛୁ ଏବଂ ଇନଭେଷ୍ଟିଗେସନ୍ ବି ସେଇ ପ୍ରକାର ସିରିୟସଲି କରିବୁ। ଏବଂ ଯେହେତୁ 420 ସେକ୍ସନ୍ 420 ଚିଟିଂର ବି ଗୋଟେ ସେକ୍ସନ୍ ଲାଗିଛି ଆଇପିସିର, ଆମେ ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବୁ। ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ତାଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଯାଞ୍ଚ କରୁଛୁ।
ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ଦୁଇଟି ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ସହ ସେମାନଙ୍କ ନାଁରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଡ୍ରଗ୍ ଓ କସ୍ମେଟିକ୍ ଆଇନ ଆଧାରରେ ମାମଲା ଦାୟର କରିଛି। ସେପଟେ ଡ୍ରଗିଷ୍ଟ ଆସୋସିଏସନ ଏହି ଦୁଇ ଷ୍ଟକିଷ୍ଟଙ୍କ ସଦସ୍ୟତାକୁ ରଦ୍ଦ କରିଦେଇଛି। ନକଲି ଔଷଧ ରକ୍ତଚାପ ଜନିତ ସମସ୍ୟା ଦୂର କରିବା ବଦଳରେ ରୋଗୀଙ୍କ ମୃତ୍ୟୁର କାରଣ ମଧ୍ୟ ହୋଇପାରେ। ଏଭଳି ନକଲି ଔଷଧ କିଡନୀ, ହୃଦରୋଗ ଓ ପକ୍ଷାଘାତ ଭଳି ଗୁରୁତର ରୋଗର ଆଶଙ୍କା ବଢ଼ାଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଶୁଣିଲା ପରେ ବି ସେତିକି ଜିନିଷ ଯଦି ଆମ ପାଖରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ନଥାଇକି ବି, ଆଉ ଯେହେତୁ ସରକାର ବି କାଲି ଡିପାର୍ଟମେଣ୍ଟ କାଲି ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି, ଆମେ ବି ତାଙ୍କର ଗତକାଲି ଆମର ଅଫିସ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ, ତାଙ୍କର ମେମ୍ବରସିପ୍ କାଲି କ୍ୟାନସେଲ୍ କରିଛୁ।
ଏଇ ରାକେଟ ଗୋଟେ ନେସନ୍ ୱାଇଡ୍ ରାକେଟ। କର୍ଣ୍ଣାଟକରେ ଯିଏ କରିଛି, ଗୟାରେ ଯିଏ କରିଛି, ଯିଏ ଓଡ଼ିଶାର ଡିଷ୍ଟ୍ରିବ୍ୟୁଟର ମାନଙ୍କୁ ଦେଇଛି ଆଉ ଗ୍ଲେନମାର୍କ କମ୍ପାନୀର ଔଷଧ ନାଁରେ ଦେଇଛି, ସେ ଆଜ୍ଞା ଗୋଟେ କାମ ଗୋଟେ ରୋଗୀକୁ ମାରିଦେବ। ଗୋଟେ ବ୍ଲଡ଼ ପ୍ରେସର ରୋଗୀ ଯେଉଁଠି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେବନି, ବ୍ଲଡ଼ ପ୍ରେସର ବଢ଼ିଯିବ, ପାରାଲିସିସ୍ ହେବ, ହାର୍ଟ ଆଟାକ୍ ହେବ, କିଡ଼ନୀ ଆଟାକ୍ ହେବ, ଡାକ୍ତର ବି ବୁଝିପାରିବେନି କାହିଁକି କାମ କରୁନି, ରୋଗୀ ବି ବୁଝିପାରିବନି ପଇସା ଖର୍ଚ୍ଚ କରୁଛି। ତ this is a crime.
ଉଚ୍ଚ ରକ୍ତଚାପ ପାଇଁ ବହୁଳ ଭାବରେ ବ୍ୟବହୃତ ଗ୍ଲେନମାର୍କ କମ୍ପାନୀର ତିନିଟି ଔଷଧ ଟେଲମା 40, ଟେଲମା ଏଏମ୍ ଓ ଟେଲମା ଏଚ୍ ଭଳି ତିନିଟି ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା। କଟକର ଦୁଇ ଜଣ ଷ୍ଟକିଷ୍ଟ ମୋଟ 50 ଲକ୍ଷ ଟଙ୍କାର ଔଷଧ ପଠାଇଥିବା ବେଳେ ସେଥିରୁ 30 ଲକ୍ଷ ଟଙ୍କାର ଔଷଧ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଛଡ଼ାଯାଇଥିଲା। ତେବେ ସନ୍ଦେହ ହେବା ପରେ ରାଜ୍ୟରେ ଥିବା 30 ଲକ୍ଷ ଟଙ୍କାର ନକଲି ଔଷଧକୁ ଜବତ କରାଯାଇସାରିଛି। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିଲ୍ଲା ସତ୍ୟବାଦୀରେ ଥିବା ସାର ଗୋଦାମରେ ଚଢ଼ାଉ, ବିପୁଳ ସାର ବସ୍ତା ଜବତ। ଏହା ଅସଲି କି ନକଲି ଜାଣିବା ପାଇଁ ଲାବୋରେଟୋରୀକୁ ନମୁନା ପଠାଯାଇଛି। ପୁରୀ ସତ୍ୟବାଦୀରେ ଥିବା ଏହି ଖତ କାରଖାନାରେ ନକଲି ସାର ପ୍ରସ୍ତୁତ ହେଉଥିବା ସୂଚନା ମିଳିବା ପରେ କୃଷି ବିଭାଗ କମିଶନର, ପୁରୀ ଜିଲ୍ଲାପାଳ, ଏଡିଏମ୍ଓ, ସତ୍ୟବାଦୀ ତହସିଲଦାରଙ୍କ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଥିଲା। ଏହି ସାର କୁଆଡ଼େ ଯାଉଥିଲା ତାର ତଦନ୍ତ କରାଯାଉଛି। 5ଟି ଟ୍ରକ୍ ଗୋଡାଉନ୍ ଆଗରେ ଛିଡ଼ା ହୋଇଥିବା ବେଳେ ତାହା ନକଲି ବୋଲି ସନ୍ଦେହ ହେଉଛି।
Clear fertilisers, clear chemicals limited ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ ଆଉ ପ୍ୟାକେଜିଂ ୟୁନିଟ୍ ଗୋଟେ ଅଛି। ସେଠି ଗୋଟେ ଅଭିଯୋଗ ଥିଲା ଯେ ସେଠି ଆଡଲ୍ଟ୍ରେସନ୍ ହେଉଛି, ସେ ସାରର କିଛି ଆଡଲ୍ଟ୍ରେସନ୍ ହେଉଛି କିଛି। ତ ସେ ବିଷୟରେ ଖବର ପାଇକରି ଜିଲ୍ଲା ପ୍ରଶାସନ ଆଉ କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ସେଟା ରେଡ୍ ଚାଲିଛି।
ନିଆଁରେ ଜଳିଗଲା ଲକ୍ଷାଧିକ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ପାଇପ୍। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତେଲିପୁଖା ପାଣିରେ ଥିବା କୋଟି କୋଟି ଟଙ୍କାର ପ୍ଲାଷ୍ଟିକ୍ ପାଇପ୍ ଭସ୍ମୀଭୂତ ହୋଇଯାଇଛି। ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲାଗିବାର କାରଣ ଏଯାଏ ଅସ୍ପଷ୍ଟ ରହିଛି। ଗାଇସିଲେଟ ବ୍ଲକ ପାଇଁ ହୀରାକୁଦ ନଦୀବନ୍ଧଠାରୁ ପାନୀୟ ଜଳ ପାଇଁ ବସୁଧା ଜଳ ଯୋଗାଣ ଯୋଜନାରେ ବ୍ୟବହାର ହେବାକୁ ଥିବା ପ୍ଲାଷ୍ଟିକ୍ ପାଇପ୍ ପାଣି ପାଇପ୍ରେ ନିଆଁ ଲାଗିଯାଇଥିଲା। ତେଲିପୁଖା ପାଣି ଗାଁର ଏକ ଜମିରେ L&T company ପକ୍ଷରୁ ଏହି ପ୍ଲାଷ୍ଟିକ୍ ପାଇପ୍ ରଖାଯାଇଥିଲା।
ପାନୀୟ ଜଳ ଯୋଗାଣ ପାଇଁ ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକରେ ଦୀର୍ଘ ବର୍ଷ ହେଲାଣି କାମ ଚାଲୁଛି। ସେପଟେ ଏଭଳି ଅଗ୍ନିକାଣ୍ଡରେ ସରକାରଙ୍କ ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଥିବା ବେଳେ ଗାଇସିଲେଟ ଥାନାରେ କମ୍ପାନୀ କିମ୍ବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲିଖିତ ଅଭିଯୋଗ ଦିଆଯାଇନଥିବା ଜଣାପଡ଼ିଛି, ଯାହା ଘଟଣାକୁ ଅଧିକ ରହସ୍ୟମୟ କରିଛି। ଏହାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ରାତି 2 ବଜେ ସେନ ନିଆଁ ଲାଗି ଯାଇଥିଲା ଆଉ ଲକ୍ଷାଧିକ ଟଙ୍କାର ପାଇପ୍ ପୋଡ଼ିକରି ନଷ୍ଟ ହେଇଯାଇଛି, ଜଳିକରି ନଷ୍ଟ ହେଇଯାଇଛି। କିନ୍ତୁ ସବୁଠାରୁ ମୁଖ୍ୟ କଥା ହେଲା କି ଏତ୍କି ବେଳ ତକ ଥାନାରେ କୌଣସି ପ୍ରକାରର ଲିଖିତ ଅଭିଯୋଗ ନାଇଁ ହେବାର ତେଲ। ତ କିଏ ସେନ ନିଆଁ ଲଗେଇଛେ, କାଁ କରି ନିଆଁ ଲଗେଇଛେ, ଯଦି ପୁଲିସ ଠିକ ଭାବରେ ତଦନ୍ତ କରବା ବୋଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଲୋକଟା ଧରା ପଡ଼ିବ।
ଖରା ମାସ ସାରା ରହିଲା, କିଛି ବି ନିଆଁ ନାଇଁ ଲାଗଲା, କିନ୍ତୁ ବର୍ଷା ମାସେ ଗତ ରାତିରେ ନିଆଁ ଲାଗିଛି। ବୋଇଲେ ଉଚିତ ତଦନ୍ତ କରିକିରି ସେ ଜିନିଷଟା କିଏ କେନ୍ କାରଣରେ ପଡ଼ିଲା, ସେ ଜିନିଷ ଯଦି ଆମେ ଜାଣିପାରିଲା ବହୁତ ଏଇଟା ହେମୁ ଆଉ ଉଚିତ ଦଣ୍ଡ ଦିଆଯାଉ ଦୋଷୀକି, ଆମେ ସେଟା ଚାହୁଁଛୁ।
କୌଣସି କିଏ ଗୋଟେ କାଣା ଲଗାଲା କି କାଣା ହେଲା ଯେ ଆମର ଗାଁ ଇନ ନିଆଁ ଲାଗିକିରି ଲକ୍ଷ ଲକ୍ଷ ଟଙ୍କାର ପୁରା ପାଇପ୍ ନୁକସାନ ହେଲା, ପୋଡ଼ିକରି ନୁକସାନ ହେଇଗଲା, ଛାରଖାର ହେଇଗଲା। ସେଥିର୍ ଆକ୍ଚୁଆଲି ତଦନ୍ତ ହଉ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଅଟକ ଥିବା ଛେଳିକୁ ମାଲିକକୁ ଫେରାଇଲା ବନ ବିଭାଗ। ବନ ବିଭାଗ ପକ୍ଷରୁ ରୋପଣ କରାଯାଇଥିବା ଗଛର ଡାଳ ଖାଇଯିବାରୁ ଗତ 3 ଦିନ ଧରି ଗଞ୍ଜାମ ଖଲିକୋଟ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଟକ ରହିଥିଲା ଗୋଟିଏ ଛେଳି। କାର୍ଯ୍ୟାଳୟର ପୋଷ୍ଟମର୍ଟମ ରୁମ୍ରେ ଛେଳିକୁ ଅଟକ ରଖିଥିଲା ବନ ବିଭାଗ। ଗତକାଲି ଏନେଇ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା। ଏହାପରେ ମାଲିକଙ୍କୁ ଛେଳି ଫେରାଇଛି ଖଲିକୋଟ ବନ ବିଭାଗ। କିନ୍ତୁ ଭବିଷ୍ୟତରେ ଛେଳି ଯେପରି ଜଙ୍ଗଲ ଭିତରକୁ ନ ଯିବ, ସେଥିପାଇଁ ଛେଳି ଗୋଠର ମାଲିକଙ୍କୁ ତାଗିଦ କରିବା ସହ ଚୁକ୍ତିନାମା ଲେଖାଇ ନେଇଛି ବନ ବିଭାଗ। ଯଦି ଏହା ସତ୍ତ୍ୱେ ବନ ବିଭାଗ ରୋପଣ କରିଥିବା ଗଛ ଛେଳି ଖାଏ, ତେବେ ଛେଳି ଗୋଠ ମାଲିକ କ୍ଷତିପୂରଣ ଦେବେ ବୋଲି ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ଲେଖାପଢ଼ା କଲା, ସନ୍ତକ ନେଲା, କହିଲା ଆଜିଠୁ ଆଉ ଛେଳି ଛାଡ଼ିବନି। ଆଜିଠୁ ଯଦି ଛାଡ଼ିବ ବୋଲି କହିଲେ ଯାହା କିତିପୁଣି ସବୁ ତମେ ଦେଇଦେବ। ଆମେ କହିଲୁ ନାଇଁ ଆଜ୍ଞା, ଆମେ ଆଉ ଛେଳି ଛାଡ଼ିବୁନୁ। ଆଉ କେମିତି ଛାଡ଼ିଲ ବୋଲେ ଆମ ଜଙ୍ଗଲ ଗୋଟେ ଛେଳି ପୁଞ୍ଜାଟେ ରହିଗଲେ, ଆମ ତଳମାଳ ଖୋଜୁଛୁ, ଛେଳି ପୁଞ୍ଜାଟା ଉଲିକିରି ବାରିଲି।
ଅଲ୍ ଇଣ୍ଡିଆ ଜେଇଇ ଆଡଭାନ୍ସରେ ଓଡ଼ିଶାକୁ ସଫଳତା। ପ୍ରଥମ ଥର ପାଇଁ ଓଡ଼ିଆ ଛାତ୍ର ଦିବ୍ୟାଂଶୁ ମାଲୁ ଏକାଦଶ ର୍ୟାଙ୍କ ହାସଲ କରିଛନ୍ତି। ସବୁଠାରୁ ବଡ଼ କଥା, ଅଲ୍ ଇଣ୍ଡିଆ ଜେଇଇ ଆଡଭାନ୍ସରେ ତାଙ୍କ ଯାଆଁଳା ସାନ ଭାଇ ଦୀପ୍ତାଂଶୁ ମାଲୁ ସଫଳତାର ସହ 228ତମ ର୍ୟାଙ୍କ ହାସଲ କରିଛନ୍ତି। ଏ ସଫଳତା ପାଇଁ ଉଭୟ ତାଙ୍କ ବାପା ମାଙ୍କୁ ଶ୍ରେୟ ଦେଇଛନ୍ତି। ସେପଟେ ପିଲାଙ୍କର ପାଠପଢ଼ା ପାଇଁ ପିତାମାତା ବି ବହୁ ପରିଶ୍ରମ କରିଥିଲେ। ଏମିତିକି କାଳେ ପାଠ ପଢ଼ିବା ପାଇଁ ଡିଷ୍ଟର୍ବ ହେବ ବୋଲି ଘରେ ଥିବା ଟିଭିକୁ ମଧ୍ୟ ବିକ୍ରି କରିଦେଲେ। ପିଲାଙ୍କ ହାତକୁ ମୋବାଇଲ ବି ଦେଇନଥିଲେ। ଶେଷରେ ସାଧନାର ଫଳ ମିଳିଛି।
ଅଲ୍ ଇଣ୍ଡିଆ ଜେଇଇ ଆଡ଼ଭାନ୍ସରେ ଐତିହାସିକ ରେକର୍ଡ଼ ହେଇଛି ଏବଂ ଓଡ଼ିଆ ପୁଅ ରେକର୍ଡ଼ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଏଭଳି କିଛି ରେକର୍ଡ଼ କରିଛନ୍ତି 11 ନମ୍ବର ର୍ୟାଙ୍କ ପାଇଁ। ଏବଂ ସବୁଠାରୁ ବଡ଼ କଥା, ଦୁଇ ଜଣ ଟ୍ୱିନ୍ସ ଏବଂ ଦୁଇ ଜଣ ଯାଆଁଳା ଭାବରେ କ୍ୱାଲିଫାଇ କରିଛନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଥିବେ, ମୋ ବାମ ପାର୍ଶ୍ୱରେ ବସିଛନ୍ତି ଦିବ୍ୟାଂଶୁ ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ବସିଛନ୍ତି ଦୀପ୍ତାଂଶୁ ଏବଂ ଦୁଇ ଜଣ ସ୍କୋର କରିଛନ୍ତି। ଜଣେ ଅଲ୍ ଇଣ୍ଡିଆ ଜେଇଇ ଆଡ଼ଭାନ୍ସରେ 11ତମ ର୍ୟାଙ୍କ ହାସଲ କରିଛନ୍ତି, ଆଉ ଜଣେ 228 ର୍ୟାଙ୍କ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଦିବ୍ୟାଂଶୁ, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ କଂଗ୍ରାଚୁଲେସନ୍। ମୁଁ ପ୍ରଥମ ପ୍ରତିକ୍ରିୟା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଇଏ ସଫଳତା ପଛରେ କାହାର ହାତ ଅଛି?
ସଫଳତା ପଛରେ ତ ମେନ୍ ହାତ ମାମା ପାପାର ଅଛନ୍ତି। ସେମାନେ ହିଁ ଆମକୁ ଆଲେନ୍ ଇନଷ୍ଟିଟ୍ୟୁଟ୍ ସାଙ୍ଗେ କନେକ୍ଟ କରେଇଛନ୍ତି ଆଉ ତାଙ୍କର ମଟେରିଆଲ ସବୁ ଦେଇଛନ୍ତି। ଆଲେନ୍ର ବି ବଡ଼ ହାତ ଅଛି ଏ ସଫଳତାରେ।
ଯେତେବେଳେ ଜାଣିଲ ତମେ ଏତେ ବଡ଼ ର୍ୟାଙ୍କ ପାଇଛି, ପ୍ରଥମ ପ୍ରତିକ୍ରିୟା କେମିତି ଲାଗିଲା ଆପଣଙ୍କୁ ଶୁଣିକି?
ବହୁତ ଖୁସି ଲାଗିଲା ଆଉ ସମସ୍ତ ଫ୍ୟାମିଲିକୁ ବି ବହୁତ ଖୁସି ଲାଗିଲା।
ଦୀପ୍ତାଂଶୁ, ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ କଂଗ୍ରାଚୁଲେସନ୍। ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ହଁ, ମୁଁ ବହୁତ ଖୁସି ଥିଲି କି ଏତେ ଭଲ ର୍ୟାଙ୍କ ଆସିଛି।
ଏ ଶ୍ରେୟ କାହାକୁ ଦେବେ, ବାବାକୁ ଦେବେ ନା ମାଆକୁ ଦେବେ?
ଦି ଜଣଙ୍କର ଇକ୍ୱାଲ, ମାନେ ଇକ୍ୱାଲ କଣ୍ଟ୍ରିବ୍ୟୁସନ ଅଛି ର୍ୟାଙ୍କ ଆଣିବା ପାଇଁ। ଆମକୁ ବହୁତ ହେଲ୍ପ କରିଛନ୍ତି।
କୋଉ ଭଳିଆ ପ୍ଲାନିଂଟା କି କୋଉ ପରୀକ୍ଷା ଥାଏ?
ଅର୍ଲି ବେଳେ ତ, ମାନେ ଅର୍ଲି ଷ୍ଟେଜେସରେ ତ ସବୁ ଥିଓରି ଉପରେ ବେଶୀ ଧ୍ୟାନ ଦେବା କଥା। ତାପରେ ଲେଟର ଷ୍ଟେଜେସରେ ପ୍ରାକ୍ଟିସ କରିବା କଥା ସେଇ ଥିଓରିକୁ, ତାହେଲେ ସେ ଭୁଲ ହବନି ପ୍ରୋବ୍ଲେମ୍ସ।
ତମ ପଢ଼ା ତାଙ୍କ ସହିତ କମ୍ପିଟିସନ ହଉଥିଲା ନା ପଢ଼ାରେ କାହା ସହିତ କମ୍ପିଟିସନ ହୁଏ ତମ?
ପଢ଼ା ସାଙ୍ଗରେ ତ ଆମେ ମିଶିକି ପଢୁଥିଲେ। ମାନେ ମୋର ଡାଉଟ୍ ହେଲେ, ତାର ଡାଉଟ୍ ହେଲେ ଇଚ୍ ଅଦରକୁ ପଚାରିକି ସଲ୍ଭ କରୁଥିଲେ। ଆଉ ତାପରେ ଯେବେ ଆମେ ଘରେ ଏକ୍ଜାମ ଦଉଥିଲେ, ସେବେ ଆମେ କମ୍ପିଟିସନ ଭଳିଆ କରୁଥିଲେ କି ତୋର ବେଶୀ ମାର୍କ ଆସିଲା, ମୋର ଏମିତି ଆସିଲା।
ସେମିତି କରୁଥିଲୁ।
ଏମ୍ କ'ଣ ରହିବ, ଆଗକୁ କ'ଣ ଫ୍ୟୁଚର ପ୍ଲାନ୍ କରିଛନ୍ତି?
ପ୍ଲାନ୍ ଅଛି IIT ବମ୍ବେରେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ପଢ଼ିବି।
କ'ଣ କହିବା ପାଇଁ ଚାହିଁବେ, ଇଏ କିଭଳି ଭାବରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍?
ଯେତେ ଟଫ୍ ଥିଲା, ଆଜି ସବୁ ଟଫନେସ୍ ସବୁ ଭୁଲିଗଲୁ। ଆଜି ବହୁତ ଖୁସି ଅଛୁ ଦୁଇ ଜଣଙ୍କ ପାଇଁ। ପିଲାମାନେ ବହୁତ ଡେଡିକେଟେଡ଼ଲି ପଢ଼ିଥିଲେ, କଥା କହିଲେ ଶୁଣୁଥିଲେ, ଡିସିପ୍ଲିନ୍ ଥିଲେ, ସବୁଆଡ଼ୁ ଆମକୁ ସପୋର୍ଟ ମିଳିଥିଲା ଭଲରେ।
କେତେ ଚ୍ୟାଲେଞ୍ଜେସ୍ ଥିଲା ପିଲାମାନଙ୍କୁ? ଦୁଇ ପିଲା ଟୁଇନ୍ସ ଥିଲେ, ପଢ଼ା ପାଇଁ ଗୋଟେ ଚ୍ୟାଲେଞ୍ଜେସ୍ ଆସୁଥିବ, କିଭଳି ଭାବରେ ସାମ୍ନା କରୁଥିଲେ ଏବଂ ତାଙ୍କର ପ୍ରତ୍ୟେକଟି ୱାଣ୍ଟକୁ କିଭଳି ଭାବରେ ଫୁଲଫିଲ୍ କରୁଥିଲେ?
ତାଙ୍କୁ ଦୁଇ ଜଣଙ୍କୁ ଏକା ସାଙ୍ଗେ ଚଳେଇବା ୱାଜ୍ ଭେରି ଚ୍ୟାଲେଞ୍ଜିଂ। ମୁଁ ଶ୍ରେୟ ତ ତାଙ୍କ ମାଆଙ୍କୁ ଦେବି, ସେମାନେ ସିଏ ସବୁ ଜିନିଷକୁ ବାଲାନ୍ସ କରିକି ଆଗକୁ ଦୁଇ ଜଣଙ୍କୁ ବଢ଼େଇଛନ୍ତି। ପିଲାମାନେ ପାଠ ମାନେ ଭଲ ପାଠ ପଢ଼ିବା ପାଇଁକା ତାଙ୍କର ନିହାତି ବହୁତ ସାରା ଡେଡିକେସନ୍, ଡିଭୋସନ୍ ଦରକାର। କିନ୍ତୁ at the same time parents, ସେଥିପାଇଁକା ପିଲାମାନେ ବି ବହୁତ ସାକ୍ରିଫାଇସ୍ ଦିଅନ୍ତି, କିନ୍ତୁ at the same time parents ମାନେ ବି ବହୁତ ସାକ୍ରିଫାଇସ୍ କରିବାକୁ ପଡ଼େ।
ପିଲା ଆଗକୁ ଯିବା ପାଇଁ ତାଙ୍କ ବାପା ମାଆଙ୍କର ମଧ୍ୟ ଅଧ୍ୟବସାୟ ରହିଛି। କିଭଳି ଭାବରେ ସେମାନେ ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିଥିଲେ, ଗୋଟେ ପଢ଼ାର ମାହୋଲ କ୍ରିଏଟ୍ କରିଥିଲେ, ଯାହାଦ୍ୱାରା କି ଦୀର୍ଘ ବର୍ଷ ଷଷ୍ଠ କ୍ଲାସ୍ରୁ ସେମାନେ ସିକ୍ସ ଷ୍ଟାଣ୍ଡାର୍ଡ଼ ଯେତେବେଳେ ଥିଲେ ସେ ସମୟରୁ ତାଙ୍କ ପଛପଟେ ଲାଗିଥିଲେ ଏବଂ ଆଜି ତାହା ସଫଳ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସଫଳ ହୋଇଛି ପରିଶ୍ରମ, ପୂରଣ ହୋଇଛି ବାପାଙ୍କ ସ୍ୱପ୍ନ। ବାପା ହେଉଛନ୍ତି ଜଣେ ଖବରକାଗଜ ବିତରକ, ପୁଅ ହେବେ ଡାକ୍ତର। ନିଟ୍ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 4513 ର୍ୟାଙ୍କ ରଖିଛନ୍ତି ଢେଙ୍କାନାଳର ଦୀପ୍ତିରଞ୍ଜନ ସାହୁ। ବିଭିନ୍ନ ମହଲରୁ ଛୁଟିଛି ଦୀପ୍ତିଙ୍କୁ ଶୁଭେଚ୍ଛାର ସୁଅ।
ସକାଳ ହେଲେ ଘର ଘର ବୁଲି ଖବରକାଗଜ ବାଣ୍ଟନ୍ତି ବାପା, କିନ୍ତୁ ପୁଅ ହେବେ ଡାକ୍ତର। ଢେଙ୍କାନାଳ ସହରର ପଦ୍ମବଜାର ଅଞ୍ଚଳର ସୁଶାନ୍ତ କୁମାର ସାହୁଙ୍କ ପୁଅ ଦୀପ୍ତିରଞ୍ଜନ ସାହୁ ନିଟ୍ ପାଇଛନ୍ତି। ଦୀପ୍ତିରଞ୍ଜନ ଅଲ୍ ଇଣ୍ଡିଆ ନିଟ୍ ପରୀକ୍ଷାରେ 720 ନମ୍ବରରୁ 650 ନମ୍ବର ରଖିଛନ୍ତି। ଅଲ୍ ଇଣ୍ଡିଆ ସ୍ତରରେ 4513 ର୍ୟାଙ୍କ ରଖିଛନ୍ତି। ଓଡ଼ିଶାର ସବୁଠାରୁ ଆଗଧାଡ଼ିର ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ିବାର ସୁଯୋଗ ପାଇପାରନ୍ତି ଦୀପ୍ତିରଞ୍ଜନ। ଏମବିବିଏସ୍ ପଢ଼ିବା ପରେ ନ୍ୟୁରୋ ସର୍ଜନ ହେବା ପାଇଁ ଆଶା ରଖିଛନ୍ତି ଦୀପ୍ତିରଞ୍ଜନ। ଦିନକୁ 15ରୁ 16 ଘଣ୍ଟା ପାଠ ପଢ଼ୁଥିଲେ ବୋଲି କହିଛନ୍ତି ଦୀପ୍ତିରଞ୍ଜନ।
ଫୁଲ୍ ମାର୍କ ହେଉଛି 720, ସେଥିରୁ ମୋର 650 ଆସୁଛି ଆଉ ଅଲ୍ ଇଣ୍ଡିଆ ର୍ୟାଙ୍କ ହେଉଛି 4513। ନମ୍ବର ୱାନ୍ କଲେଜ ଯେଉଁ କଟକ ମେଡ଼ିକାଲ କଲେଜ, ସେଇଠି ପଢ଼ିବାର ସ୍ୱପ୍ନ ଥିଲା ଆଉ ସେଇଟା ବି ଆମେ ଏଲିଜିବୁଲ୍ ଲାଗୁଛି ମୋତେ, ସେଇଠି ହେଇଯିବ। ଦିନ 15-16 ଘଣ୍ଟା ପଢ଼ୁଥିଲି, ସକାଳ 8ରୁ ରାତି 8 ଯାଏ ପଢ଼ିବୁ, ରାତି ତାପରେ ଟିକେ 10ରୁ 12 2 ଘଣ୍ଟା ପଢ଼ିବୁ। ଦିନ ରାତି ଖାଲି ପଢ଼ା ଥିଲା, ଆଉ କିଛି ନଥିଲା ଏବେ।
ଦୀପ୍ତିରଞ୍ଜନଙ୍କ ସଫଳତା ପରେ ବାପା ସୁଶାନ୍ତଙ୍କ ଖୁସି କହିଲେ ନ ସରେ। ପୁଅକୁ ଡାକ୍ତର କରିବା ପାଇଁ ସେ ଅନେକ ପରିଶ୍ରମ କରିଛନ୍ତି, କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ପୁଅ ନିଟ୍ ପାଇଥିବା ଜାଣିବା ପରେ ଖୁସିରେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା।
ବହୁତ ଦିନ ହେଲା ପେପର ନ୍ୟୁଜ୍ରେ ଅଛି, ହକରିଂ କରିଛି, ଚଲେଇଛି ଆଉ ସଂସ୍ଥା ଚଲେଇଛି ଆଉ ଖୁସି ଲାଗୁଛି। ସିଏ ଚାହୁଁଛି ଯେ ଡାକ୍ତରୀ ବହୁତ ପାଇଥିଲା, ଯେତେବେଳେ ଏଗ୍ରିକଲଚର ବି ପାଇଥାନ୍ତା, ବିଡିଏସ୍ରେ ପାଇଥାନ୍ତା, କିନ୍ତୁ ଗଲାନି। ସେ କହିଲା MBBS କରିବ, ଆଉ ଗୋଟେ ବର୍ଷ ଡ୍ରପ୍ କରିକି ପୁଣି ଆଉ ତା ଚେଷ୍ଟାରେ ପୁଣି ଆଉ ଥରେ ପାଇଲା। ଆଉ
ଖୁସି ତ କହିହେବନି, ବହୁତ ଖୁସି। ଆମ ପୁଅ କରିଛି ବହୁତ, ସେ ବହୁତ ପରିଶ୍ରମ କରିଛି। ଆସନ୍ତା ବର୍ଷ ଗଲା ବର୍ଷ ପରୀକ୍ଷା ଦେଇଥିଲା, ତଥାପି ସେ କହିଲା ମୁଁ ଭଲ ହେଇଗଲେ ମୁଁ ପଢ଼ିବି, ମେଡ଼ିକାଲରେ ମୁଁ ଡକ୍ଟର ପାଠ ପଢ଼ିବି। ବହୁତ ପରିଶ୍ରମ କରିଛି, ଆମେ କିଛି ନାହିଁ, ତା ବାପା ସବୁ କରିଛନ୍ତି।
ଦୀପ୍ତିରଞ୍ଜନ କେବଳ ସଫଳତା ପାଇନାହାନ୍ତି, ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। କଠିନ ପରିଶ୍ରମର ଫଳ ନିଶ୍ଚିତ ମିଳିଥାଏ ବୋଲି ସେ ପ୍ରମାଣିତ କରି ଦେଖାଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।